Hello everyone, welcome or welcome back to my mini vlog. ଆଜି ହେଉଛି ମୋ ସୁଟିଂର ଅଫ୍ ଡେ। ସୋ ମୁଁ ଅଫ୍ ଡେରେ କ'ଣ କଲି ଆପଣମାନଙ୍କୁ ସବୁ ଜଣେଇବି।
Good morning.
ପ୍ରଥମେ ଆପଣ ଦେଖା ହୁଅନ୍ତୁ ମୋ ବାବୁକୁ। ଆପଣମାନେ ତ ମୋ ବାବୁକୁ ସମସ୍ତେ ଜାଣିଥିବେ।
Good morning ବାବୁ।
ୟାର ଗୋଟେ ବହୁତ ବଢ଼ିଆ ଷ୍ଟୋରିଟେ ଅଛି, ମୁଁ ପରେ କେବେ ଜଣେଇବି।
ବାବୁ।
ଗୋଟେ ଛୋଟ କୁନିଟେ ହେଇଥିଲା, ବର୍ଷାରେ ପଡ଼ିଥିଲା, ମୁଁ ତାକୁ ନେଇକି ଆସିଥିଲି ଘରକୁ।
ବାବୁ। ବାବୁ।
ସୋ ଏବେ ମୋ ବାବୁ କେତେ ସୁନ୍ଦର ହେଇଯାଇଛି।
ବାବୁ।
କେଉଁମାନଙ୍କୁ ମୋ ବାବୁ ଭଲ ଲାଗେ, ସେମାନେ ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଜଣେଇବେ।
ବାବୁ କାଇଁ? Morning.
Show ଆଜି ମୋର ଥିଲା ଡୁଗୁର ଭ୍ୟାକ୍ସିନ୍ ଡେ। ସୋ ଡୁଗୁର ଭ୍ୟାକ୍ସିନ୍ ପାଇଁ ଆଜି ଆସିଥିଲେ ଘରକୁ, କାରଣ ଏମାନଙ୍କୁ ଆମେ ରଖିଛେ ମାନେ ୟାଙ୍କର ପ୍ରପର୍ କେୟାର ତ ଆମେ ନେବା। ତ ଇଞ୍ଜେକ୍ସନକୁ ଡୁଗୁଠୁ ବେଶୀ ଡର ମୁଁ ଡରୁଥିଲି, କାହିଁକିନା ମୋତେ ବହୁତ ଡର ଲାଗେ ଯେତେବେଳେ ଡୁଗୁ ବାବା ମୋର କାନ୍ଦେ। ତାକୁ ଯେତେବେଳେ ବି ଇଞ୍ଜେକ୍ସନ୍ ଦିଆଯାଏ, ସେ କାନ୍ଦେ। ସୋ ମୁଁ ଏଠି ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ ହେଉଥିଲି, କାଳେ କାଟିବ ବୋଲି। କିନ୍ତୁ ଏଥରକ ମୋ ଡୁଗୁ ବାବାକୁ କାଟି ନଥିଲା କି ସେ କାନ୍ଦି ବି ନଥିଲା। ତ ମୁଁ ତାକୁ ତଳେ ଛାଡ଼ିଲି, ସେ ପୁରା ଫ୍ରିଲି ବୁଲୁଥିଲା। ସୋ ବୋଧେ ରୁମ ବହୁତ ଥିଲା ବୋଲି ସେ ଏତେ କାନ୍ଦିଲାନି। ଦେନ୍ ଆମେ ବାହାରି ପଡ଼ିଲୁ ମାମାର ମୋର ମାର୍କେଟ, କାହିଁକିନା ଯେହେତୁ ଆଜି ବାର ଥିଲା, ବୁଧବାର। ସୋ
ଇଞ୍ଜେକ୍ସନ ଖାଇଲା ମୋ ବାବା ଆଜି, ଓଛ ଖାଇଲା, ଇଞ୍ଜେକ୍ସନ ଖାଇଲା ମୋ ବାବା, ଇଞ୍ଜେକ୍ସନ ଖାଇଲା। ଗୋଡ଼ କାଟି ଧନ, ଧନ ଏପଟେ ଗୋଡ଼ କାଟିକି, ନାଇଁ, ଏମିତି ନାଇଁ, ଗୋଡ଼ କାଟି ମୋ ଧନକୁ, ଗୋଡ଼ କାଟି। ଆଜି ମୋ ଧନ ଇଞ୍ଜେକ୍ସନ ଖାଇ, ଡରି ନାହିଁ, ମମି ଧରି ଡରି ନାହିଁ।
ଦେନ୍ ଆମେ ମମିର ମୋର ବାହାରି ପଡ଼ିଲୁ ମାର୍କେଟ ପରିବା ଆଣିବା ପାଇଁ। ମଟନ୍ ବି ଆଣିଲୁ, କାରଣ ଆଜି ଯେହେତୁ 12ଟା ଥିଲା। ସୋ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ରହୁଛି, ସମସ୍ତଙ୍କୁ ଜୟ ଜଗନ୍ନାଥ।